ପ୍ରାଣୀ ଚିକିତ୍ସକଙ୍କ ସମୂହ ଧାରଣା 20 ଦିନରେ ପହଞ୍ଚିଥିବା ବେଳେ ସରକାର ସେମାନଙ୍କ ଦାବିକୁ ଶୁଣୁନାହାନ୍ତି। ଭଞ୍ଜନଗର ବ୍ଲକର ପ୍ରାଣୀ ଚିକିତ୍ସକମାନେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି, ଯାହାଫଳରେ ଚିକିତ୍ସା କ୍ଷେତ୍ରରେ ଦେଖାଦେଇଛି ସମସ୍ୟା। ଡାକ୍ତରମାନଙ୍କ ଏହି ଆନ୍ଦୋଳନରେ ଚାଷୀ ତଥା ପଶୁପାଳକମାନେ ହଇରାଣ ହରକତ ହେଉଛନ୍ତି। ଏହିପରି କ୍ଷେତ୍ରରେ ପଶୁ ଡାକ୍ତରଖାନା କିମ୍ବା ଦୁଗ୍ଧ ଉତ୍ପାଦନ କେନ୍ଦ୍ରରେ କାର୍ଯ୍ୟରତ ତଳିଆ କର୍ମଚାରୀଙ୍କ ଦରମା ମିଳୁନଥିବା ଅଭିଯୋଗ ହୋଇଛି।
ଭାଇ, ଆପଣ ନାଁ କ'ଣ କହିଲେ?
ମୋ ନାଁ ଛବି ନାୟକ ଆଜ୍ଞା।
କେତେ ଦିନ ହେଲା ଡେୟାରୀ ଫାର୍ମ କାମ କଲେଣି?
91 ମସିହାରୁ ଆଜ୍ଞା।
କ'ଣ ସମସ୍ୟା ରହିଛି?
କ'ଣ ସମସ୍ୟା ବୋଲେ ସାର୍, ଆମେ ରେଗୁଲାର ତ ହେଉଥାଇ ସାର୍, ଆମେ ସେଇ ଯୋଗୁଁ ରହିଲୁ ଏଠି। ଆମର ପିଲା କୁଟୁମ୍ବ ଧରିକି ଟଙ୍କା 350ରେ ଆମେ ଚଳିପାରୁନୁ ଆଜ୍ଞା। ଭବିଷ୍ୟତରେ ଆମ ଦିକି ରେଗୁଲାର କଲେ ଆମ ପିଲା ମାଗିନା ଉପକୃତ ହେବେ ଆଜ୍ଞା।
ଏବେ ଯେଉଁ ଆପଣ ଦରମା କେତେ ଦିନକୁ ଦୈନିକ ଦରମା?
ଆଜ୍ଞା। 352 ଆଜ୍ଞା। ସେଥିରେ ଆମେ ପିଲା କୁଟୁମ୍ବ ପୋଷି ପାରୁନୁ ଆଜ୍ଞା। ହଁ, ଭବିଷ୍ୟତରେ ହେବ ବୋଲି ଆମେ ଅଛୁ ଆଜ୍ଞା। ଆଉ
ଏବେ ଯେଉଁ ମାସେ ହେଲା ଯେଉଁ ଷ୍ଟ୍ରାଇକ୍ରେ ଅଛନ୍ତି ଉପରସ୍ଥ କର୍ମଚାରୀମାନେ, ଆପଣଙ୍କ କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ହେଲେ ଆଜ୍ଞା, ଆମର ତ ବିଏସ୍ ନାହାନ୍ତି, ତାଙ୍କର ଷ୍ଟ୍ରାଇକ୍ରେ ଅଛନ୍ତି, ସେ ଯୋଗୁଁ ଆମର ଦରମା ହେଇପାରୁନି ଆଉ ଆମେ ଚଳିବାଟା ଅସୁବିଧା ଆଜ୍ଞା। ଆଉ
ତଳିଆ କର୍ମଚାରୀଙ୍କ ଦରମା ମିଳୁନଥିବା ଯୋଗୁଁ ସେମାନଙ୍କ ପରିବାର ଚଳିବାରେ ଅସୁବିଧା ହେଉଛି। ସୂଚନା ଅନୁସାରେ ତଳିଆ କର୍ମଚାରୀଙ୍କ ଦରମା ଡାକ୍ତରମାନଙ୍କ ଅନୁମୋଦନରେ ହେଉଥିବା ବେଳେ ଏବଂ ଡାକ୍ତରମାନେ ଆନ୍ଦୋଳନରେ ଅଛନ୍ତି, ଫଳରେ ଏମାନଙ୍କ ଦରମା ମିଳିବା ବିଳମ୍ବ ହେଉଛି।
କାଳିଚରଣ ଗୌଡ଼।
ଆପଣ କେତେ ଦିନ ହେଲା ଡେୟାରୀ ଫାର୍ମ କାମ କଲେଣି?
ମୁଁ 91 ରହିଲିଣି।
ଏବେ ଦରମା କେତେ କ'ଣ ମାସେ ହେଲା ଦରମା ମିଳୁନି, କ'ଣ ପାଇଁ ମିଳୁନି, କ'ଣ
ଆମର ମେନେଜର ପୁରା ଷ୍ଟ୍ରାଇକ୍ କରିଛନ୍ତି। ଷ୍ଟ୍ରାଇକ୍ କରିବା ଯୋଗୁଁ ଦରମା ଆମର ଅଲ୍ ଓଡ଼ିଶାରେ ଯେତିକି ଭିଏସ୍ ଅଛନ୍ତି ସବୁ ସେ ଷ୍ଟ୍ରାଇକ୍ କରିବା ଯୋଗୁଁ ଆମ ଦରମା ପାଉପାରୁନୁ।
ଘରେ କ'ଣ ଅସୁବିଧା ସବୁ ହେଉଛି?
ଘରେ ଆଜ୍ଞା ବହୁତ ଦିନ ହେଲା ଏଇଠି କଷ୍ଟ ପଡ଼ିଲୁଣୁ, କିଛି ଆମ ରେଗୁଲାର କରୁନାହାନ୍ତି। ଆମର ଜୁନିୟର ଲୋକମାନେ ରେଗୁଲାର କରିଦେଲେଣି। ଚିପିଲିଆରେ 50 ଜଣ ଲୋକ ରେଗୁଲାର କଲେ, ଆମ ଦିକେ ଏଇଠି ଆମେ 2 3 ଲୋକ ଅଛୁ, ରେଗୁଲାର କଲେନି। ଆଉ ଏଥିପାଇଁ ଆମେ ବହୁତ କଷ୍ଟରେ କାମ କରୁଛୁ। ଆମ ଦେଇ ସରକାର ଆମ କଥା କେହି ହେଲେ ବୁଝୁନାହାନ୍ତି।
ଆଜ୍ଞା, ଟଙ୍କା 350।
ଟଙ୍କା 300।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ତେଜ ଓଡ଼ିଶା।